ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ଯମୁନା ନଦୀର ଜଳସ୍ତର। ଅନେକ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ବେଳେ ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସହରର ଅଧିକାଂଶ ଅଞ୍ଚଳରେ ୱାଟର ଲଗିଂ ସ୍ଥିତି ସୃଷ୍ଟି ହୋଇଛି। ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକେ। ଆପଣ ଦେଖନ୍ତି କିଭଳି ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଯାଉଛନ୍ତି ଲୋକଙ୍କ ପାଖକୁ, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଖକୁ ଯାଉଛନ୍ତି ଏବଂ ପଚାରି ବୁଝୁଛନ୍ତି ସମସ୍ୟା କ'ଣ ଏବଂ କିଭଳି ଭାବରେ ଆକୁ ଏ ସ୍ଥିତିକୁ ପ୍ରଶମିତ କରାଯିବ, ସେ ସମ୍ପର୍କିତ କଥା ହେଉଛନ୍ତି ଲୋକଙ୍କ ସହିତ। ଏବଂ ଯମୁନା ନଦୀ ଇଏ ବର୍ତ୍ତମାନ ବୁଡ଼ିଲାଣି ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ଆପଣ ଦେଖନ୍ତି। ଦିଲ୍ଲୀରେ ଲଗାଣ ବର୍ଷା, ଭାରୀ ବର୍ଷା ଫଳସ୍ୱରୂପ ଏହି ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ୱାଟର ଲଗିଂ ସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀର ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ପାଣିରେ ବୁଡ଼ିକି ରହିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି। ଗଗନ ବିଶ୍ୱାଳ ଯୋଡ଼ିଛନ୍ତି ଆମ ସହିତ। ଗଗନ, ଦିଲ୍ଲୀର ଅବସ୍ଥା ବର୍ତ୍ତମାନ ସାଂଘାତିକ, ବର୍ଷାରେ ଉବୁଟୁବୁ ଦିଲ୍ଲୀର ପ୍ରାୟ ଅଞ୍ଚଳ, ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳବନ୍ଦୀ ସ୍ଥିତି। ନିଜେ ଗ୍ରାଉଣ୍ଡରେ ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ପ୍ରିୟରଞ୍ଜନ, କ୍ଲିୟର କରିଦେବାକୁ ଚାହେଁ, ଦିଲ୍ଲୀରେ ବର୍ଷା ନାହିଁ, କିନ୍ତୁ ଯମୁନାର ଜଳସ୍ତର ଯେହେତୁ ବୃଦ୍ଧି ହେଇଛି, ତେଣୁ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। ଲୁହା ପୋଲ, ଯେଉଁଟାକି ବ୍ରିଟିଶ ଅମଳର ପୋଲ ବୋଲି କୁହାଯାଏ, ତେଣୁ ତା ପାଖରେ ଥିବା ଯେଉଁ ଯମୁନା ବଜାର, ସେଠି କୋଉଠି ନା କୋଉଠି ଅତ୍ୟଧିକ ଭୟଙ୍କର ସ୍ଥିତି ବର୍ତ୍ତମାନ ରହିଛି, କାହିଁକିନା ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଛି। ନିଜେ ଯେମିତି ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି ରେଖା ଗୁପ୍ତା, ସିଏ ଅଲରେଡ଼ି ପହଞ୍ଚି ସାରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ହରିୟାଣା ସରକାରଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, କାହିଁକିନା ଦେଖିବେ ଯେଉଁ ହାତନୀ କୁଣ୍ଡ ରହିଛି, ସେଠି 18ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି। ତେଣୁ ଯେହେତୁ 18ଟି ଗେଟ୍ ଖୋଲା ରହିଛି, ତେଣୁ ସେଥିପାଇଁ ଦିଲ୍ଲୀରେ ବର୍ତ୍ତମାନ ପାଣି ଲୋକଙ୍କ ଘରେ ପହଞ୍ଚିଛି। ଯମୁନାର ଜଳସ୍ତର ବିପଦ ସଂକୁଳ ଯେଉଁ ତାଠୁ ଉପରେ ବର୍ତ୍ତମାନ ବହୁଛି। ବର୍ତ୍ତମାନ ମୁଁ ଆପଣ କହିବେ ଯମୁନା ବ୍ରିଜରେ ରହିଛି, କ୍ୟାମେରା ପର୍ସନ ଆଦିତ୍ୟ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବରେ ଜଳର ପ୍ରକୋପ ରହିଛି। ଆପଣ ଏଠୁ ଅନ୍ଦାଜ ଲଗାଇ ପାରୁଥିବେ ପ୍ରିୟରଞ୍ଜନ, ୟା ପାଖକୁ ଲାଗିକି ଯେଉଁ ଓଖଲା ରହିଛି, ଜାମିଆ ରହିଛି, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ତେଣୁ କୋଉଠି ନା କୋଉଠି ସେ ବସ୍ତି ଗୁଡ଼ିକରେ, ସେ ସିଟି ଗୁଡ଼ିକରେ, ସେ କଲୋନୀ ଗୁଡ଼ିକରେ ବର୍ତ୍ତମାନ ହାଇ ଆଲର୍ଟ ରହିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ସିଏମଙ୍କର ନିର୍ଦ୍ଦେଶ ରହିଛି। ଯେଉଁ ଯମୁନାରେ ଜଳସ୍ତର ଯେହେତୁ ବଢ଼ିଛି, ଯେଉଁ ପିଡବ୍ଲ୍ୟୁଡି ଅଧିକାରୀ ରହିଛନ୍ତି, ଯେଉଁ ଏମସିଡିର ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ଏନଡିଏମସିର ଅଧିକାରୀ ରହିଛନ୍ତି ଏବଂ ଏହା ସହିତ ଯେଉଁ ଲୋକାଲ ପୋଲିସ ରହିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି, ସମସ୍ତଙ୍କୁ କୋଉଠି ନା କୋଉଠି ହାଇ ଆଲର୍ଟରେ ରଖାଯାଇଛି ବର୍ତ୍ତମାନ। ଏବଂ କୌଣସି ଜାଗାରେ ଯଦି ଏମର୍ଜେନ୍ସି ପରିସ୍ଥିତି ଉପୁଜୁଛି, ଇମିଡିଏଟ୍ ବେସିସ୍ରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଏବଂ ଯେଉଁମାନଙ୍କ ଘରେ ପହଞ୍ଚିଛି ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସକାଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଥିଲେ ଯେ ଯମୁନା ବଜାର ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି, ସିଏ ନିଜେ ମଧ୍ୟ ଆଣ୍ଠୁଏ ପାଣିରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ଅସୁବିଧା ବୁଝିଛନ୍ତି। ତେଣୁ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଅସୁବିଧା ସମୟରେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଏରିଆରେ ଆସି ପହଞ୍ଚିଛନ୍ତି ଏବଂ ନିଶ୍ଚିତ ଭାବେ ସ୍ଥିତିର କିଛି ସୁଧାର ଆସିପାରେ, କାହିଁକିନା ଦେଖିବେ ଲଗାତାର ଭାବରେ ବର୍ଷା କମୁନାହିଁ। ଯେଉଁ ଉତ୍ତରାଖଣ୍ଡରେ କୁହାଯାଉଛି ଲଗାତାର ଭାବରେ।
କିଛି କଥା ସାମ୍ନାକୁ ଆସିପାରୁଛି କି ଦିଲ୍ଲୀର ପର୍ଟିକୁଲାର କୋଉ କୋଉ ଅଞ୍ଚଳ ଏ ଜଳବନ୍ଦୀ ସ୍ଥିତି ଉପୁଜିଛି କି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି? ଆମେ ଗ୍ରାଉଣ୍ଡରେ ଚିତ୍ର ଦେଖୁଛୁ, ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି। ସେମିତି ପ୍ରଶାସନ ନଜର ରହିଛି କି ଯେ ପାଣି ପଶିଲେ ଲୋକଙ୍କୁ ଇଭାକୁଏଟ୍ କରାଯିବ ବା ଆଉ କିଛି ବିକଳ୍ପ ବାଟ ବଛାଯିବ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯଦି ଅଞ୍ଚଳ କଥା କହିବେ, ଯମୁନା ବଜାରରେ ପାଣି ପଶିଛି ଏବଂ ଆଉ କିଛି ଜାଗାରେ ପାଣି ପଶିବାର ସମ୍ଭାବନା ରହିଛି। ଓଖଲା ମଣ୍ଡି କଥା କୁହନ୍ତୁ, ଓଖଲା ବଜାର କଥା କୁହନ୍ତୁ, ଜାମିଆ କଥା କୁହନ୍ତୁ, ଏପଟେ ମୟୂର ବିହାର କଥା କୁହନ୍ତୁ, ମୟୂର ବିହାର ଫେଜ୍ 1 କଥା କୁହନ୍ତୁ ଏବଂ ଉତ୍ତରପ୍ରଦେଶ ଆପଣ ଯଦି କହିବେ ନୋଇଡାର ଯେଉଁ ସେକ୍ଟର 120 ପାଖାପାଖି ଯେଉଁ ଏରିଆ ଗୁଡ଼ିକ ରହିଛି, କାହିଁକିନା ଯମୁନାକୁ ପାଖକୁ ଲାଗି ରହିଥିବା ଯେଉଁ ସିଟି ଗୁଡ଼ିକ, ଯମୁନାକୁ ପାଖକୁ ଭିଡ଼ି ରହିଥିବା ଯେଉଁ କଲୋନୀ ଗୁଡ଼ିକ ବିଶେଷ ଭାବରେ ଆଫେକ୍ଟ ହେଇପାରେ, କାହିଁକିନା ଜଳସ୍ତର ଲଗାତାର ଭାବରେ ବୃଦ୍ଧି ହେଉଛି, 18ଟି ଗେଟ୍ ଖୋଲା ରହିଛି, ତେଣୁ ଉପର ମୁଣ୍ଡରେ ମଧ୍ୟ ବର୍ଷା କମୁନାହିଁ, ଯାହାକି ସବୁଠୁ ମୁଣ୍ଡ ବ୍ୟଥାର କାରଣ। ଆପଣ ଦେଖିବେ ଆଜି ମଧ୍ୟ ରେଡ୍ ଆଲର୍ଟ ରହିଛି ଜମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ଉତ୍ତରାଖଣ୍ଡ ପର୍ଯ୍ୟନ୍ତ। ତେଣୁ ତମାମ ଅଞ୍ଚଳରେ ଯେହେତୁ ଅତ୍ୟଧିକ ବର୍ଷା ହେଉଛି, ତେଣୁ ହୁଏତ ସେଥିପାଇଁ ଏ ପରିସ୍ଥିତି ଉପୁଜିଛି। ଆପଣ ଦେଖିବେ ପୂର୍ବରୁ ହାତନୀକୁଣ୍ଡର ଏତେ ଗୁଡ଼ିକ ଗେଟ୍କୁ ଖୋଲାଯାଇନଥିଲା, ଯାହାଫଳରେ ପ୍ରୟାଗରାଜରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ସେ ଦୃଷ୍ଟିରୁ ହୁଏତ ଯମୁନାକୁ ଅଧିକ ପାଣି ଛଡ଼ା ହେଇଛି, ଯାହାଫଳରେ ଦିଲ୍ଲୀବାସୀ ବର୍ତ୍ତମାନ କୋଉଠି ନା କୋଉଠି ଭୟଭୀତ ହୋଇଛନ୍ତି ଏବଂ ଖାସ କରି ଯମୁନା କୂଳରେ ଯେଉଁମାନେ ବସବାସ କରୁଛନ୍ତି। ତେଣୁ ଯଦି ଗେଟ୍ ବନ୍ଦ ନ ହୁଏ, ଏଇଭଳି ପାଣି ଯଦି ଲଗାତାର ଭାବରେ ପ୍ରବେଶ କରେ ଦିଲ୍ଲୀକୁ, ତେବେ ନିଶ୍ଚିତ ଭାବେ ଦିଲ୍ଲୀର ଆଉ କିଛି ଅଞ୍ଚଳ ଆଫେକ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚାଷ ଜମି ଆପଣ କହିବେ ଯଦି ମୟୂରବିହାର ଠାରୁ ଆରମ୍ଭ କରିକି ଯେଉଁ ରାଜଘାଟ ଏରିଆ ପର୍ଯ୍ୟନ୍ତ ରହିଛି, ସବୁ ଗୁଡ଼ିକ ଯେଉଁ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି।
ଓକେ ଗଗନ, ଆମେ ଆପଣଙ୍କୁ ଅଟକାଉଛୁ, ପରବର୍ତ୍ତୀ ସମୟରେ ସମ୍ପର୍କିତ ଅପଡେଟ୍ ନେବୁ, କିନ୍ତୁ ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଥିଲେ।
ପ୍ରିୟରଞ୍ଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।